ନମସ୍କାର। ସପ୍ତାହ ଯାକର ଅପେକ୍ଷା ପରେ ବିକଳ ଟିଭିକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଜୋରଦାର ସ୍ୱାଗତ କରୁଛି। ମୁଁ ଆପଣଙ୍କ ଅରବିନ୍ଦ। ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ଅତି ପ୍ରିୟର କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ଆଜିକାଲି ବାହାଘର ପାଇଁ କନ୍ୟା ପାତ୍ରଟି ହେଉ ବା ବର ପାତ୍ରଟି ହେଉ, ଖୋଜିବା ଭାରି ମୁସ୍କିଲ। ଆଉ ଏଇ ମୁସ୍କିଲ କାମକୁ ଯେଉଁମାନେ ସହଜ କରନ୍ତି, ସେମାନଙ୍କୁ କୁହାଯାଏ ମାଟ୍ରିମନି ସଂସ୍ଥା ବୋଲି କୁହାଯାଏ। ଆଉ ସେମାନେ ଗୋଟେ ଗୋଟେ ଅଫିସ୍ ମଧ୍ୟ ଖୋଲି ବସିଛନ୍ତି। ତେବେ ଏଇଭଳି ଏକ ସଂସ୍ଥାର ପରିଚାଳକ ଏବେ ଗୋଟିଏ ଅଭିଯୋଗ ଆଣିଛନ୍ତି। ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଅଭିଯୋଗକାରୀ ଏବଂ ଅଭିଯୁକ୍ତମାନେ ମଧ୍ୟ। ଚାଲନ୍ତୁ ତାଙ୍କୁ ଡାକିବା ଏବଂ ତାଙ୍କରି ମୁହଁରୁ ପଚାରି ବୁଝିବା କ'ଣ ରହିଛି ଆକ୍ଚୁଆଲ ଘଟଣା।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ବସନ୍ତୁ ଆଜ୍ଞା।
ହଁ,
ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ଗରଳ ପ୍ରଧାନ।
ଗରଳ ପ୍ରଧାନ।
ଆଜ୍ଞା।
ଏଟା ନାଁ ତ?
ଆଜ୍ଞା।
ଆଜ୍ଞା, ବସନ୍ତୁ। ଆଜ୍ଞା, ସୋଫା ସଫା ହେଇକି ଅଛି, ଆପଣ ବସନ୍ତୁ। ଟିକେ ଦୟାକରି ଆପଣଙ୍କର ନାଁ କହିବେ କି ସାର୍? ଆପଣଙ୍କୁ ପଚାରୁଛି।
ମୋ ନାଁ ଆଜ୍ଞା?
ଆଜ୍ଞା।
ଚହଟା ସାହାଣୀ ଆଜ୍ଞା।
ଚହଟା ସାହାଣୀ।
ଚହଟା ସାହାଣୀ।
ଆଉ ସିଏ ଭଦ୍ର ବ୍ୟକ୍ତି?
My name is Abadha Sahani.
Abadha Sahani.
Abadha Sahani. My father's name is Chahata Sahani.
ହଁ, ସେଟା ତ କହିଲେ ସିଏ।
ହଁ, in relation we are father and son. Okay.
ମୁଁ ଆଉ କେତେବେଳେ କହିଲି ମଦର ଆଣ୍ଡ ସନ୍? ଆପଣ ଦୟାକରି ଟିକେ ଓଡ଼ିଆରେ କହିଲେ ଭଲ ହୁଅନ୍ତା।
ଠିକ୍ ଅଛି, ଚେଷ୍ଟା କରିବି, ଚେଷ୍ଟା କରିବି, ହଁ, ଚେଷ୍ଟା କରିବି। ଓକେ, କରୁଛି, ଚେଷ୍ଟା କରିବି। ହଁ, କହିବି, ଓଡ଼ିଆରେ କହିବି ଆଉ।
ଆଚ୍ଛା ସାହାଣୀ ବାବୁ, ଟିକେ ଦୟାକରି କହିବେ କି ଆପଣ କରନ୍ତି କ'ଣ?
ଆଜ୍ଞା। ମୁଁ ଆଜ୍ଞା ରିଟାୟାର୍ଡ଼ ଆକାଉଣ୍ଟାଣ୍ଟ ଜଣେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଆଉ ପୁଅ ତ ସହଜରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ Central government.
ଆଚ୍ଛା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଗରଳ ବାବୁ, କ'ଣ ପ୍ରୋବ୍ଲେମ୍ ରହିଛି ଏମାନଙ୍କୁ ନେଇକି?
କ'ଣ କହିବି କୁହନ୍ତୁ?
ପ୍ରୋବ୍ଲେମ୍ ମାନେ ସାର୍, ମୋର ଗୋଟେ ସଂସ୍ଥାଟିଏ ଅଛି ହାତଗଣ୍ଠି.com।
ହଁ,
ଆଜି ଯାଏଁ ଯେତେ ଆଜ୍ଞା ରେଜିଷ୍ଟ୍ରେସନ କରିଛନ୍ତି, ସମସ୍ତଙ୍କର ଆମେ ମେଳ ପକେଇକି ହାତଗଣ୍ଠିଟି ପକେଇ ଦେଇଛୁ। ସମସ୍ତଙ୍କ ଦାମ୍ପତ୍ୟ ଜୀବନ ଖୁସିରେ ଚାଲିଛି, କିଛି ଅସୁବିଧା ଆଜି ଯାଏଁ ହେଇନି।
ଆଚ୍ଛା,
ହେଲେ ଇଏ ଯେଉଁ ଫାଦର ଆଣ୍ଡ ସନ୍, ଇଏ ଆଜ୍ଞା ମୋ ମୁଣ୍ଡ ବିନ୍ଧାର କାରଣ ହେଉଛନ୍ତି ଏଇମାନେ।
ହଁ,
ଏତେ ଟେନସନ୍ ଦେଉଛନ୍ତି ଆଜ୍ଞା, କୁହନ୍ତୁନି ଆଙ୍କ କଥା।
କ'ଣ ଟେନସନ୍ ଦେଉଛନ୍ତି ସେମାନେ?
କୁହନ୍ତୁନି, ସେ ତ ଯାହା ରେଜିଷ୍ଟ୍ରେସନ ପଇସା ମୋତେ ଦେଇଦେଲେ, ମୋର ସେତିକି ସରି ମୋ ପକେଟରୁ ଆଜ୍ଞା ପଇସା ବି ସରିଲା, କିନ୍ତୁ ତାଙ୍କର ଝିଅ ଦେଖା ସରୁନାହିଁ।
ହଁ
ଦେଖନ୍ତୁ, ଆପଣ ଜଣେ ଭଦ୍ରଲୋକ, ମୁଁ ବେଶୀ କିଛି କହିବାକୁ ଚାହୁଁନି। ବସନ୍ତୁ, ବସନ୍ତୁ, ବସନ୍ତୁ।
ହଁ,
ଆପଣ ଯେଉଁ ରେଜିଷ୍ଟ୍ରେସନ୍ ଅଫିସ୍ ଖୋଲିଛନ୍ତି ମାନେ ସର୍ଭିସିଂ ଭଲ, ତା ସତ୍ତ୍ୱେ ବି ଆମେ ଯେତିକି ପଇସା ଦେଇଛୁ ଆଜ୍ଞା, ଟିକେ କଥାଟାକୁ ଟିକେ ଶୁଣନ୍ତୁ।
ହୁଁ, ହଁ ହଁ, ମୁଁ ଶୁଣୁଛି।
ଆମେ ଯଦି ପଇସା ଦେଇଛୁ, ହଁ, ସେ ପଇସାଟା ଆମର ତାଙ୍କ ଉପରେ ଅଛି। ଝିଅ ପସନ୍ଦ ନ ହେବା ଯାଏଁ ଆମେ ରାଜି ହେଇଯିବୁ?
ନାଇଁ, ସେଟା ତ ଠିକ୍।
ନାଇଁ ନାଇଁ, କୁହନ୍ତୁ ଆଜ୍ଞା, ଆମେ ରାଜି ହେଇଯିବୁ କି?
ମୁଁ ଜଣେ ପୁଣି ମୁଁ ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଟି, ହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଟି, ହଁ, ମୁଁ କ'ଣ ଗାଳି ଲାଗୁଛି ନା କ'ଣ?
ଝିଅ ପସନ୍ଦ ମାନେ ଏ ଯୋଉ ଲୋକ ଆଜ୍ଞା, ଇଏ ଓଡ଼ିଶା ଯାକ ମୁଁ ଝିଅ ଦେଖେଇ ଦେଖେଇ ଝିଅ ବରଂ ସରିଗଲେଣି, କିନ୍ତୁ ଆଙ୍କର ପସନ୍ଦଟା ହଉନି।
ନାଇଁ ନାଇଁ, ପସନ୍ଦ କେମିତି ହେବ ଆଜ୍ଞା? ଝିଅ ମନକୁ ଆସିଲେ ସିନା ପସନ୍ଦ ହେବ।
ହଁ, ବାବା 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 ପାଖକୁ ଟିକେ ଯାଇ କୁହନ୍ତୁ।
ନାଇଁ ନାଇଁ, ଝିଅଟା ପସନ୍ଦ ହେଲେ ସିନା ଆମେ ହଁ କହିବୁ।
ହଁ,
ବନ୍ଧୁ ବାନ୍ଧିବୁ ସାତ ଜନ୍ମକୁ, ଗୋଟେ ବୋହୂଟେ କରିବୁ ମାନେ ସାତ ପିଢ଼ି କରିବୁ ନା ନାଇଁ? ବୋହୂଟା ଆମର ସାତ ଜନ୍ମ ପାଇଁ ଆସିବ।
ନା, ସେ ତ ଠିକ୍।
ହଁ, ତେଣୁ ମନକୁ ଆସିଲେ କରିବୁ ନା ମନକୁ ସେମିତି ବାହାର କରିଦେବୁ? ଆପଣ କହୁନାହାନ୍ତି ଆଜ୍ଞା, କ'ଣ ଆମେ ଭୁଲ କରୁଛୁ? ଆମର ଝିଅ ଯଦି ମନକୁ ନ ଆସୁଛି, ସେ ଆଉ ଝିଅ ତ କହୁନାହାନ୍ତି।
ଏମିତିଆ କଥା କହି କହି ଆଜ୍ଞା ମୋ ସମୟ ବର୍ବାଦ କରୁଛନ୍ତି।
ହଁ
ଯେତେ ଝିଅ ଦେଖିଲେ ତାଙ୍କ ପସନ୍ଦ ହଉନି। ଆଜ୍ଞା କହିଲେ ଦେଖିଆ, ମୁଁ କଣ ଆଙ୍କ ପାଇଁ ଗୋଟେ ଝିଅ ତିଆରି କରିକି ଦେବି ନା କ'ଣ?
ଆଚ୍ଛା, ଆପଣ କେମିତିଆ ଝିଅ ଚାହୁଁଛନ୍ତି ବାହା ହେବାକୁ?
ମୋର ଝିଅଟିଏ ହେଇଥିବ 7.3 ପଏଣ୍ଟର ଗୋରା। କ'ଣ ଗୋରା? ଗୋରା
7.3 ଦଶମିକର ଗୋରା।
ଗୋରା, ଟିକେ ଏଜୁକେଟେଡ଼ ହେଇଥିବ। କାହିଁକିନା ଏଜୁକେଟେଡ଼ କାହିଁ ହେଇଥିବ ମୁଁ କହୁଛି। ସପୋଜ କାଲି ଆମର ମୋ ଭଳିଆ ଗୋଟେ ଡୋଲ ଡୋଲ ପିଲାଟିଏ ହେଲା,
ଆପଣ ଡୋଲ ଡୋଲ।
ଆଉ କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଟି ପିଲାଟିଏ ହେଲା, ତାକୁ ପାଠ ସାଠ ପଢ଼େଇବ କିଏ?
ହଁ, ଆଗକୁ କୁହନ୍ତୁ।
ମୁଁ ତ ଅଫିସ୍ ଯିବି ନା। ତା ବାଦେ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଟିକେ ଉଚ୍ଚ ହେଇଥିବା ଦରକାର, ଷ୍ଟାଣ୍ଡାର୍ଡ଼ ହେଇଥିବା ଦରକାର, ବୁଝିପାରିଲେ?
ହଁ,
ଏମିତି ଝିଅ ହେଲେ ମୁଁ ଏକାଥରକେ ବିନା ଦ୍ୱିଧାରେ ରାଜି ହେଇଯିବି। କାହିଁକିନା
ଆଚ୍ଛା, ଆପଣ ତ ବାହା ହେବେ, ସେ ଝିଅ ଘର ବଡ଼ କ'ଣ ହେବା ଦରକାର ମୁଁ କିଛି ବୁଝିପାରୁନି।
ସମାଜସ୍କନ୍ଦ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଟା କରିଛି ମୁଁ। ଫ୍ୟାମିଲି ଯଦି ସମାଜସ୍କନ୍ଦ ନ ହେଇଥିବେ, ଚାରି ଲୋକ କ'ଣ କହିବେ? ଗୋଟେ ଏତେ ସୁନ୍ଦରିଆ ହ୍ୟାଣ୍ଡସମ୍ ଟୋକାଟା ହେଇକି କେଉଁ ଝିଅକୁ ବାହା ହେଲା ଦେଖ, ସେତେବେଳେ ଆପଣ ମୋତେ ସମ୍ଭାଳିବେ?
ହ୍ୟାଣ୍ଡସମ୍ ଟୋକା କିଏ?
ମୁଁ ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଟି,
ସାର୍, ଏ
ଗଭର୍ଣ୍ଣମେଣ୍ଟ ଚାକିରି ନା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ଏମିତି ଏମିତି ଦୁନିଆ କଥା କହିବେ।
ହଁ
ମୁଁ ଲାଷ୍ଟ ଗୋଟେ ବଢ଼ିଆ ଜାଗା ପ୍ରସ୍ତାବଟା ଦେଇଥିଲି, ହେଲେ କ'ଣ ପାଇଁ ସେ ଭାଙ୍ଗିଦେଲେ ତାଙ୍କୁ ଟିକେ ପଚାରୁନାହାନ୍ତି, ପଚାରନ୍ତୁ।
ହଁ, ପୁଣି କ'ଣ ପାଇଁ କମ୍ପ୍ଲେନ୍ ମୁଁ କିଛି ବୁଝିପାରୁନି।
ଝିଅଟା ଭଲ ଥିଲା। ଝିଅର ମାମୁଁ ପ୍ରବଳ ପାନ ଖାଉଥିଲେ। ଦେଖନ୍ତୁ, ଦେଖନ୍ତୁ ଅରବିନ୍ଦ ବାବୁ, ଦେଖନ୍ତୁ, ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଛି।
ହଁ
ଝିଅର ମାମୁଁ ଯିଏ ପାନ ଖାଇବ, ମୋର ଗୋଟେ ପେଷ୍ଟିଜ୍ ରହିବ। ତା ଛଡ଼ା ମାମୁଁ ପାନ ଖାଉଛନ୍ତି, କାଲି ସକାଳେ ତାଙ୍କୁ କ୍ୟାନ୍ସରଟେ ହେଇଗଲା, ହସ୍ପିଟାଲ ପଡ଼ିଲେ ଫୋନ୍ କରି କହିବେ କ'ଣ, ଭାଣିଜୀ ଜୋଇଁ ଆସି ଟିକେ ମେଡ଼ିକାଲକୁ ଆସୁନା, ଟିକେ ସାହାଯ୍ୟ ସହଯୋଗ କରୁନା, ପକେଟରୁ ପଇସାଟା କାହା ଯିବ ମୋର।
ହଁ,
ଏସବୁ ଚିନ୍ତା କରିକି ମୁଁ ସେ ଝିଅକୁ ମନା କଲି, ମନା କଲି। ମୁଁ ମିଛ କହିବି ମନା କରିଦେଲି।
ମାନେ ଇଏ ଯାହାକୁ ବାହା ହେବେ ତାଙ୍କ ବଂଶ ବୁନିଆଦି ବନ୍ଧୁବାନ୍ଧବ ଦରକାର, ଆଉ କେହି ପାନ ବିଡ଼ି ସେଇଟା କିଛି ଖାଉନଥିବେ, ଇଏ ଏମିତିଆ ଜାଗାରେ ବାହା ହେବେ।
ଆରେ ପୁଅ ବାହା ହବ, ପୁଅ ମନକୁ ଆସିବା ଦରକାର ନା ନାଇଁ?
ଆହୁରି ଗୋଟେ ଜାଗାରେ, ଆଉ ଗୋଟେ ବଢ଼ିଆ ଜାଗାରେ ପ୍ରସ୍ତାବଟି ଦେଇଥିଲି, ସେ ହେଉଛି ସେ ଘରର ବଡ଼ ଝିଅ, ଶିକ୍ଷିତ, ଦବା ନବା ଭଲ କରିବେ, ସବୁ ହେଲା, କିନ୍ତୁ ଏ ବାବୁ ମନା କରିଦେଲେ।
ଆଚ୍ଛା, ହଁ ହଁ,
କିନ୍ତୁ ସେଠି କ'ଣ ହେଉଛି, ସେ ଝିଅ ହେଉଛି ଚାରି ଭଉଣୀ,
କୋଉ ପିଲାଟା କହିଲୁ?
ଆଚ୍ଛା ଆଚ୍ଛା,
ସେ ଝିଅ ହେଉଛି ବଡ଼। ଆଚ୍ଛା, ଯଦି ମୁଁ ବଡ଼ ଭଉଣୀକି ବାହା ହେଲି, ଘରର ବଡ଼ ଜ୍ୱାଇଁ ହେଲି, ପୁଅ ମୂଳେ ନାହିଁ ତାଙ୍କର।
ହଁ ହଁ,
ସେ ଶ୍ୱଶୁର ଫୋନ୍ କରିବେ, ବାପ ଝିଅଟା ବାହା ହେଉଛି, ତାକୁ ଟିକେ ସାହାଯ୍ୟ କରୁନା, ଟିକେ ଉଠେଇଦେବା। ମୁଁ ଏମିତି ଚାରି ଜଣଙ୍କୁ ସାହାଯ୍ୟ କଲାବେଳକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ମାନେ 6 ମାସ ଦରମା ମୋର ସରିଯାଇଥିବ। ଆପଣ ଚିନ୍ତା କରନ୍ତୁ, ମୁଁ ଇଏ ମନା କରିକି ନିଜ ଚାଲାକି କରିଛି ନା ଭୁଲ କରିଛି କୁହନ୍ତୁ?
ପୁଅ ନାହିଁ ନା, ଗୋଟେ ପୁଅ ନାହିଁ, ଗୋଟେ ଶଳା ନାହିଁ, ଗୋଟେ କେମିତି ବାହାଘର ସେଠି ହବ?
ହଁ, କେମିତି ବାହାଘରଟା କରିବି?
ତମେ କଣ ଶଳାକୁ ବାହା ହବ ନା ଝିଅକୁ ବାହା ହବ?
ଆପଣ ଶଳା ନ
ଆରେ କି କଥା ମୁଁ କିଛି ବୁଝିପାରୁନି। କିରେ ମାମୁଁ ଘର ବନ୍ଧୁ ଇଏ ଆଇଛି ନା ମୋ ମାମୁଁ ଆଇଛି,
ନା ଶଳା ନ, ଝିଅର ଭାଇ ନଥିଲେ ବାହାଘର ହେଇପାରିବନି,
କେମିତି ହବ?
ନା
କେମିତି
ଝିଅର ମାମୁଁ ପାନ ଖାଇଲେ ବାହାଘର ହେଇପାରିବନି।
ନା
କେମିତି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଟି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ଗର୍ବ।
ଆଉ ଗେଲ ଲାଗିଛି ନା କ'ଣ?
ସିକ୍ରେଟ୍ କଥାଟା ହେଲା, ଗୁପ୍ତ ରୋଗ ବିଶେଷଜ୍ଞ ସହିତ ମୁଁ ଯୋଗାଯୋଗ କରିଛି।
ହଁ,
ଆ ଭିତରେ ମୁଁ ଗୋଟେ ହୃତିକ ରୋଶନ ଭଳିଆ ହ୍ୟାଣ୍ଡସମ୍ ଚେହେରା ମୁଁ କରିଦେବି। ତା ଛଡ଼ା ଚେହେରାରୁ କ'ଣ ମିଳିବ? ହଁ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମୋର ହାଇଟ୍, ହଁ, ମୋ ସୁନ୍ଦର ମୁହଁ, ଖାଲି ବଡ଼ିଟା ଟିକେ ନାହିଁ, ସୁନ୍ଦର ମୁହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ହାଇ କ୍ୱାଲିଫାଏଡ଼, ଏସବୁ ପରେ ବି ଆଉ ଚେହେରା ଖୋଜିବେ ନା କ'ଣ?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପରା। ଆଉ
କଥା କହିଲେ ମୋତେ ହେବ?
କେତେ ବର୍ଷ ହେଲା ଆପଣ ଏମିତି
ହଁ
ହଁ,
ଖୋଜୁଛନ୍ତି, ଫେଲ୍ ମାରୁଛନ୍ତି? କେତେ ବର୍ଷ ହେଲା ଖୋଜିଲେଣି ଏମିତି?
ଆଜ୍ଞା, ସିଏ କ'ଣ କହିବେ? ଖୋଜିବା ଲୋକଟା ବା ମୁଁ 6 ବର୍ଷ ହେଲା ଆଜ୍ଞା ତାଙ୍କ ପାଇଁ ଖୋଜୁଛି, ଏଠି ଦେଖେ ସେଠି ଦେଖେ ସେଠି ଦେଖେ, ଆଜ୍ଞା ମୁଣ୍ଡ ଖରାପ କରିସାରିଲେଣି ମୋର ଧୈର୍ଯ୍ୟ ନାହିଁ।
ହଁ, କେତେ ବର୍ଷ ହେଲା?
ଆପଣ ସେଟା ମୋ କଥାଟାକୁ ଶୁଣୁଛନ୍ତି? ଯଦି ଦେଖିବେ ଆପଣ ସେଠି ମୁଣ୍ଡ ବାଡ଼େଇ ଦେବେ, ଇଏ ଯେଉଁ ଟେନସନ୍ ଦେଉଛନ୍ତି।
ତାପରେ
ମୁଁ ସେମିତିଆ ଗୋଟେ ଭିଡ଼ିଓ କ୍ଲିପ୍ଟେ ଆପଣଙ୍କ ଅଫିସରେ ଦେଇଛି, କୁହନ୍ତୁ ଟିକେ ଚଲେଇଦେବେ। ଏ ବାପ ପୁଅଙ୍କର ଯେଉଁ ଟେନସନ୍ ଦେବାଟା ଆପଣ ଟିକେ ଦେଖିବେ।
ଚଲାନ୍ତୁ କ'ଣ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କ'ଣ ଡରିଛୁ ନା କ'ଣ?
ଠିକ୍ ଠିକ୍ ଠିକ୍
ହଁ,
ହଁ, ହେଲା
ଠିକ୍ ଠିକ୍, ଟିକେ ୱେଟ୍
ସତ କଥା, ସେଣ୍ଟ୍ରାଲ
ଆଉ
କରନ୍ତୁ, ଟିକେ ୱେଟ୍ କରନ୍ତୁ,
ଗଭର୍ଣ୍ଣମେଣ୍ଟ ଗେଲ ନାହିଁ ନା କ'ଣ?
ଚାଲ ଚଲଉନାହାନ୍ତି।
ଟିକେ ୱେଟ୍ କରନ୍ତୁ। ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି ସେ ଭିଡ଼ିଓଟିକୁ ଟିକେ ପ୍ଲେ କରିଦିଅନ୍ତୁ।
ଆଉ
ନମସ୍କାର ନମସ୍କାର ଆଜ୍ଞା, ଆସନ୍ତୁ ଆଜ୍ଞା ଆସନ୍ତୁ, ଆଉ ରହିଲେ କାହିଁକି, ଆସନ୍ତୁ
ହଁ ହଁ, ବସ ଧନ, ବସ
ଆଜ୍ଞା ବସନ୍ତୁ।
ଓକେ,
ବସ। ଆଚ୍ଛା, ଇଏ ବାବୁ?
ଆଜ୍ଞା ସିଏ ଝିଅଙ୍କ ଭାଇ।
ଓହୋ,
I mean brother in law.
Yes ଆଜ୍ଞା, ହଉ ହଉ ବାବୁ ଆପଣ ଆସନ୍ତୁ ଆଜ୍ଞା।
ଭଲ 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 ଭଲ,
ମା ଯା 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 ଯା।
ଆଜ୍ଞା ଆପଣ ଆସନ୍ତୁ ଏଥର ଆଜ୍ଞା। କ'ଣ ଆଜ୍ଞା ଝିଅ ଆପଣଙ୍କର ପସନ୍ଦ ହେଲାଟି?
ପୁଅକୁ ପଚାରୁନ।
ମୁଁ ଜାଣିଛି ଆଜି ଆପଣଙ୍କର ପସନ୍ଦ ହେଇଥିବ, ନିଶ୍ଚିନ୍ତ ପସନ୍ଦ ହେଇଥିବ ଆଜି
ପସନ୍ଦ ହେଇଛି। ମିଛ କାହିଁ କହିବି, ଝିଅ ସୁନ୍ଦର ଅଛି, ତା ହେୟାର ଷ୍ଟାଇଲ୍ ଭଲ ଅଛି, ଲୁକ୍ ହେଇଛି ଭଲ ଅଛି, ଆଖି ବି ସୁନ୍ଦର ଅଛି, ଭଲ।
ଆଜ୍ଞା। ଆଚ୍ଛା ଆଚ୍ଛା, ହଁ ହଁ ହଁ, ତାହେଲେ ଏଇଠି ସାର୍ ଫାଇନାଲ୍ କରିଦେବା।
ହଁ, ଭଲ। ଫାଇନାଲି ଏ ଯେଉଁ ବସିଥିଲେ ଏ ଝିଅର ବାପଟି
ହଁ ଆଜ୍ଞା, ମୁଁ ତ 10 ଥର କହିଲି ସେ ଆପଣ ମାନେ ଝିଅର ବାପା ବୋଲି। ଆଉ
ଏମିତି ମେଲଛା ଭଳିଆ କ'ଣ ବଇଛନ୍ତି? ହଁ, ଗୋଟେ ନିଶ ଧାଡ଼ି କାଟିବାର ନାହିଁ, ଗୋଟେ କିଛି ନାହିଁ, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜ୍ୱାଇଁ କରିବେଟି, ଶ୍ୱଶୁର ହେବଟି ସେ।
ଭାଇ ଅବଧବୁ ଏଠିକି ଶୁଣିଲେ ଆପଣ କ'ଣ ଝିଅର ବାପାକୁ ବାହା ହେବେ କି?
ହଁ, କ'ଣ ହବ ଦେବୁ? ହଁ, କ'ଣ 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 କହୁଛୁ? ହଁ
ଝିଅ ତ ସୁନ୍ଦର, ବାପା ଦାଢ଼ିରେ ନିଶଟେ ତମର କ'ଣ କାମ?
ନା ମ, ଏମିତି କହିଲେ ହେବ? ହଁ, ଏମିତି କହିଲେ କେମିତି ହେବ? ହଁ, ଗୋଟେ ଦେଖିକି ସବୁ ପ୍ରକାର କରିବା ନା ବାପା।
କି ଆଶ୍ଚର୍ଯ୍ୟ
ନା ନା, ଇଏ କାମ ନୁହଁ, ଆସିଲେ ଆସୁନା ମୁଁ
ଆଜ୍ଞା, ଏଇଠି ଫାଇନାଲ୍ କରିଦିଅନ୍ତୁ ଆଜ୍ଞା।
କୁହନ୍ତୁ, କ'ଣ ଅସୁବିଧା ହେଲା?
ମାନେ କେଉଁ କଥା କହୁଛନ୍ତି?
ମୋ ଭଉଣୀ କଥା।
ଭଉଣୀ ତ ନା, ମନକୁ ଯାଇଛି।
ନାଇଁ, ପସନ୍ଦ ହେଲା।
ମୁଁ ମିଛ କାହିଁ କହିବି, ସୁନ୍ଦର ଅଛି, ବହୁତ ସୁନ୍ଦର।
ଯାଉଛନ୍ତି କୁଆଡ଼େ?
ଏଇ ଯେଉଁ ବସିଥିଲେ ଇଏ ଆପଣଙ୍କର ବାପାଟି?
ହଁ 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 ବାପା।
ହଁ, କ'ଣ ମେଲଛା ଭଳିଆ ହେଇ କ'ଣ ବସିଛନ୍ତି?
ହଁ।
ହଁ, ଗୋଟେ ନିଶ ଦାଢ଼ି କାଟିବେ ନା?
କ'ଣ?
ଗୋଟେ ଯାଇ ଆସିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାଇ କରିବେ, ଗୋଟେ ଶ୍ୱଶୁର ଏମିତି ଦେଖାଯିବ? ହଁ, ଏସବୁ କାମ? ହଁ ବାପା ଚାଲିଲେ।
ଆପଣ କେବେ ଆପଣ ମୁହଁ ଦେଖିଛନ୍ତି?
ଆପଣ ଜାଣିଛନ୍ତି ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୋଲି?
ସେଣ୍ଟ୍ରାଲ ନା?
ହଁ
ସେଣ୍ଟ୍ରାଲ ଆମ କିଳାଟା କୁଆଡ଼େ ଗଲା? କ'ଣ?
ବାବା, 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 ମୁଁ ଯାଉଛି, ମୁଁ ଆଗେ ଯାଉଛି।
ବାଡ଼ିଆ ବାଡ଼ି ଯେତେବେଳେ, ନାଇଁ ନାଇଁ, ମାଡ଼ ଯେତେବେଳେ ମୋ ବାପା, ନାଇଁ ନାଇଁ, ତୁ ଆଇଲୁ, ତୁ ଆଗ।
ନା ବାପା, ବାପା, ମୁଁ ପାରିଲି ନା, ଅବସ୍ଥା ଖରାପ। ବାପା, ମୁଁ ଆଗେ ଯାଉଛି।
ବାପୁ ଇଏ ଯାହା ପରିସ୍ଥିତି ହେଲାଣି ମୋ ଭାଗ୍ୟ ଖରାପ ପଡ଼ିଯିବ, ମୁଁ ବି ଚାଲିଲି ଲୋ ବାପୁ।
ଏ ଭଗବାନ, ସାହାଣୀ ବାବୁ, ଆପଣଙ୍କର ଏତେ ଗୁଡ଼ାଏ ଫରମାଇଶ, ହେଁ, କ'ଣ ଆପଣ କହିବେ? ଆଚ୍ଛା, ଆପଣଙ୍କ ବୟସ କେତେ ହେଲାଣି?
ବୟସ 43 ପ୍ଲସ୍।
43 ପ୍ଲସ୍।
ହଁ, 43 ପ୍ଲସ୍। ମିଛ କାହିଁ କହିବି? ମିଛ କାହିଁ
ଆପଣ ତ ଆଉ ପାଖାପାଖି ନାହାନ୍ତି, ଆପଣ ତ ବହୁତ ଦୂରକୁ ଚାଲିଗଲେଣି।
କହିବି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ନା, ଯେତେ ଦୂରକୁ ଯାଏ ସେଥିରେ କ'ଣ ଅଛି?
ନାଇଁ, ସେଥିରେ ବୟସ କ'ଣ ଅଛି?
ମାନେ?
ପୁଅ ଟିକେ ମୋର ଫିକା ଗୋରା, ହେଲେ ଅସୁବିଧା କ'ଣ ଅଛି?
ହଁ,
ଭାଗ୍ୟରେ ଗୋକନ୍ୟା ଭାଗ୍ୟ ଥିଲେ ମିଳେ, ସେ ଟାଇମ୍ ଆସିଲେ ବଳା ହବ, ଏତେ ବ୍ୟସ୍ତ ହେବାର କ'ଣ ଅଛି?
ଶୁଣୁନାହାନ୍ତି, ମୁଁ ଏ କିଛି ସମୟ ପୂର୍ବରୁ କହୁଥିଲି ଯେ ଗୁପ୍ତ ରୋଗ ବିଶେଷଜ୍ଞ ସହିତ ମାନେ ଯୋଗାଯୋଗ କରୁଛି, ଚେହେରା ଟିକେ ହେଇଯିବ
ହଁ ହଁ
ହଁ ହଁ,
କହୁଥିଲି କିଛି ସମୟ ପୂର୍ବରୁ। ସ୍କିନ୍ ଡିପାର୍ଟମେଣ୍ଟରେ ମୁଁ ବି ଯୋଗାଯୋଗ କରିଛି। ମୋତେ ଗୋଟେ ଭଲ ଡକ୍ଟର ସହିତ ଗୋଟେ କଥା ହେଇଛି, ଆ ଭିତରେ ସେ ମୋ ସ୍କିନ୍ କି ଚେଞ୍ଜ କରିଦେବ, କରିଦେବ ସେ କହିଛି,
ଆଚ୍ଛା ଆଚ୍ଛା, ମାନେ
ହଁ
ଭଲ ଭଲ
ନିଜର ଆଜ୍ଞା ପ୍ରୋବ୍ଲେମ୍ ଥିଲେ ସବୁ କମ୍ପ୍ରମାଇଜ୍ ହେଇଯାଉଛି, କିନ୍ତୁ ଝିଅ ଘର କିଛି ଗୋଟେ ପ୍ରୋବ୍ଲେମ୍ ଥିଲେ ସେଟା କମ୍ପ୍ରମାଇଜ୍ ହେଇପାରିବନି।
ଆଜ୍ଞା। ନାଇଁ ନାଇଁ, ପୁଅ ମୋର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା,
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପୁରା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ଆଉ
ଶୁଣନ୍ତୁ ଶୁଣନ୍ତୁ, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉଛନ୍ତି, ଆପଣଙ୍କ ଘରେ ମୋତେ ଲାଗୁଛି ବୋଧେ ଆଇନା ନାହିଁ, ଆଇନାଟା ସବୁ ଭାଙ୍ଗି ଯାଇଛି।
କି କଥା ମୁଁ କିଛି ବୁଝିପାରୁନି। ହଁ
ଆପଣ କେବେ ନିଜ ମୁହଁ ଟିକେ କେବେ ଆଇନାରେ ଦେଖିଛନ୍ତି? ଖାଲି କ'ଣ ନା ଗୁପ୍ତ ରୋଗ ବିଶେଷଜ୍ଞ ପାଖରେ ମୁଁ ଟ୍ରିଟମେଣ୍ଟ କରୁଛି।
ଦେଖିଲେ ମୁଁ
ଆରେ ଗୁପ୍ତ ରୋଗ ଟ୍ରିଟମେଣ୍ଟ କଲେ ସେ ମୁହଁଟା କେମିତି ଆପଣଙ୍କର ଭଲ ହେବ?
ସ୍କିନ୍ ବିଭାଗ କରିବ ପରା,
ସ୍କିନ୍ ବିଭାଗ କରିବ।
ଆଜ୍ଞା ସେତିକି କ'ଣ, ତାଙ୍କର ଆଉ ଗୋଟେ ଭଲ ଗୁଣ ଅଛି ନା ତାଙ୍କ ବାପାଙ୍କର।
ଟିକେ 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 ରୁହନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା ପୁଣି ଆଗକୁ ଜାରି କରିବା।
ଇଏ ସିନା ଆଜ୍ଞା ହଜାରେ ଝିଅ ବାଛୁଛନ୍ତି, କିନ୍ତୁ ତାଙ୍କର ଗୋଟେ ଭଲ ଗୁଣ ଅଛି
ହଁ, ଭଲ ଗୁଣ।
ଆଜ୍ଞା
ତାଙ୍କର ଆଜ୍ଞା, ନୋ ଡିମାଣ୍ଡ।
ଇଏ ତ ବଡ଼ ଭାଗ୍ୟର କଥା, ଆପଣ ଡିମାଣ୍ଡ ନିଅନ୍ତି, ବହୁତ ଭଲ କଥା।
ଆଜ୍ଞା, ଡିମାଣ୍ଡ ଛି, କି କଥା କହୁଛନ୍ତି ଆଜ୍ଞା?
ମାନେ
ମ ଝିଅ ବାହାଘର ଆଣିବୁ, ଝିଅକୁ ଆଣିବୁ, ପୁଣି ଡିମାଣ୍ଡ ଆଣିବୁ, ଛି ଛି, ମୁଁ ଭାରି ଘୃଣା କରେ ଆଜ୍ଞା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ତାପରେ ପୁଅ ମୋର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା, ହଁ ସେଣ୍ଟ୍ରାଲ କ'ଣ ହବ ସେଗୁଡ଼ା?
ନାଇଁ ନାଇଁ, ଠିକ ଠିକ କଥା, ଠିକ କଥା।
ଛି
ଯାହା ଆପଣ ଡିମାଣ୍ଡ ଆଣନ୍ତିନି ବା ଡିମାଣ୍ଡ ଫରେ ନାହାନ୍ତି, ସେଇଟା ଶୁଣିକି ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା।
ସେଇଟା ତ ହେଉଛି ଅସଲ କଥା।
ମାନେ
ଆଙ୍କର ସିନା ଡିମାଣ୍ଡ ନାହିଁ, କିନ୍ତୁ ତାଙ୍କ ଫରମାଇଶ ସବୁ ଶୁଣିଲା ପରେ ଆପଣଙ୍କ ମୁଣ୍ଡ ବୁଲେଇ ପକେଇବ ଆଜ୍ଞା।
କ'ଣ କ'ଣ ଫରମାଇଶ?
ଫର୍ମାସି ମାନେ ଶୁଣନ୍ତୁ ଆଜ୍ଞା, ଯେତେବେଳେ ମୋର ପୁଅ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାଙ୍କ ଝିଅଟି ପୁଣି ଶିକ୍ଷିତ ହେଇଥିବ।
ମାନେ ହଁ ହଁ,
ଆଚ୍ଛା, ଝିଅଟିକି ସେ ଦେବେ, ସେ କ'ଣ ସେମିତି ଝିଅକୁ ଦେଇଦେବେ?
ମାନେ
ତା ମାନେ ଝିଅଟେ କାର୍ଟେ ଆଣିବ, ଚାରି ଚକିଆଟେ ଆଣିବ, ତା ଝିଅ ଜ୍ୱାଇଁ ବସିବେ, ମୋର ସେଥିରେ ଲାଭ କ'ଣ? ମୁଁ କ'ଣ ଡିମାଣ୍ଡ କରିବି? ତା ଝିଅ ଜ୍ୱାଇଁକି ଗୋଟେ କାର୍ଟା ଦେବେ, ମୁଁ ମନା କରିବି? ଆଚ୍ଛା, ତାପରେ ଝିଅକୁ 20-25 ଭରି ସୁନା ଦେବେ, ମୁଁ ମନା କରିବି? ମୁଁ କ'ଣ ହେବ? ସେ ଝିଅ ପିନ୍ଧିବ ନା। ତାପରେ ଫ୍ରିଜ୍, ଗଡରେଜ, ଆଲମିରା, ସେ ୱାସିଂ ମେସିନ୍, ସେ କଲର୍ ଟିଭି, ସେ ଅମକ ଗେଣ୍ଠା ଗୁଡ଼ ଯାହା ସବୁ ଦରକାର ସେ ତାଙ୍କ ଝିଅର, ମୋର ସେଥିରେ କ'ଣ ଅଛି ଆଜ୍ଞା କହିଲେ?
ତାଙ୍କ ଝିଅ ବ୍ୟବହାର କରିବ ଆଉ।
ମାନେ ଝିଅ,
ତାପରେ ଶୁଣନ୍ତୁ ଆଜ୍ଞା, ଜୋଇଁକି ସେ 4 ଲକ୍ଷ 5 ଲକ୍ଷ ଦେବେ, 5 ଲକ୍ଷ ଦେଲେ ସେ ତାର ବରଯାତ୍ରୀ ନେବ, ବାଜା ରୋଷଣୀ କରି ଯିବ, ପିଲାମାନଙ୍କୁ ଖୋଇ ପାଇକି ନେବ, ଖୁସି ବାସିରେ ଆଣିବେ, ସେ ତାଙ୍କ ପିଛାରେ ଖର୍ଚ୍ଚ। ମୋତେ କ'ଣ ସେ ଦେଲେ କହୁନାହାନ୍ତି?
ଆପଣ ଟିକେ ଫୋନ୍
ନା, ଫୋନ୍ ନୁହଁ, ମୁଁ ଏଇ ଯେଉଁ କଥାଟା ଆଲୋଚନା ଚାଲିଛି, ସେ ସାଙ୍ଗଟା ଫୋନ୍ କରିଥିଲା।
ହଁ, ନା ପୁଅ ମୋର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା,
ମାନେ ଏଇ ଯେଉଁ ଫ୍ରିଜ୍, ଏଇ ଯେଉଁ ଦେବା ଦେବୀଟା, ଆମେ ତ ତାକୁ ଡିମାଣ୍ଡ କରୁନୁ, ଆମେ କ୍ୱାଲିଟି ସେମିତି ଗଢ଼ିଛୁ।
ନା, ହଁ,
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଜ୍ୱାଇଁ ପାଇବେ, ଏଟା କ'ଣ ଛୋଟିଆ କଥା?
ନା ନା, ସେଣ୍ଟ୍ରାଲ, ନା ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୱିଥ୍ ଗୁପ୍ତ ରୋଗ, ଖାଲି ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ଆପଣ କହୁନାହାନ୍ତି, କ'ଣ ଛୋଟିଆ କଥା? ଛୋଟିଆ କଥା?
ଆପଣ ବସନ୍ତୁ ସେଠି, ବସନ୍ତୁ, ଆପଣ ସେଠି ବସନ୍ତୁ, ଆପଣ ସେଠି ବସନ୍ତୁ।
ସେଇ କଥାଟାକୁ ଆପଣ ଧରିଛନ୍ତି, ଆଉ ମୋର କ୍ୱାଲିଟି ଦେଖୁନାହାନ୍ତି ଆପଣ। ଆଉ
ଆପଣଙ୍କୁ ନାଇଁ ନାଇଁ, ଆପଣଙ୍କୁ ସେ ଝିଅ, ଆପଣଙ୍କୁ ଝିଅ ଦେବେ, ତା ସାଙ୍ଗରେ ଏତେ ଗୁଡ଼ାଏ ଜିନିଷ ବି ଦେବେ, ଏଟା ଠିକ କଥା ଗୁଡ଼ାକ ସବୁ।
ପିଲା ଖେଳ ନା କ'ଣ? ଆଉ କ'ଣ ମ? ଆଜ୍ଞା ଆଜ୍ଞା, ନା ଆମକୁ କ'ଣ ଦେଲେ? ଦେବେ ବି, ମୁଁ ବା ଡିମାଣ୍ଡକୁ ଘୃଣା କରେ ଆଜ୍ଞା। କି କଥା ମତେ କହୁଛନ୍ତି କହିଲେ?
ଆପଣଙ୍କର ପୁରା ହଜାର ପ୍ରୋବ୍ଲେମ୍, ଝିଅର ମାମୁଁ ପାନ ଖାଉଛି, ଝିଅର।
ବାପା ଗୋଟେ ନେମ୍ ପ୍ଲେଟ୍ ମାରିଦେବା ନୁହଁ ଡିମାଣ୍ଡ।
ହଁ, ମୁଁ ବା ଭାରି ଘୃଣା କରେ ଡିମାଣ୍ଡ କଥା ହେଲା ମାନେ ମୁଁ ପୁରା ରାଗିବି।
ମୋ ହ୍ୟାଣ୍ଡସମ୍ କେଉଁ ଗୁଣରେ କମ୍?
ହଁ, ପୁଅ ମୋର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦରମା ପାଉଛି, ଗୋଟେ ଏତେ ସୁନ୍ଦର ଚେହେରା ମୁଁ, 5 ଖଣ୍ଡ ଗାଁ କମ୍ପିଯିବ ଗୋଟେ ବର ହେଇକି ଗଲେ ମୁଁ।
ହଁ ହଁ, ଆଉ
ଏଥିରେ ମୋତେ ଯୁକ୍ତି କରୁଛନ୍ତି ଆମ ସହିତ, ଏଗୁଡ଼ା ସବୁ ଭଲ କଥା ନୁହଁ, ବୁଝିଲ?
ଆଉ
ତମକୁ ମୁଁ ବସେଇଦେବି, ତମକୁ ସେଇ ଅଫିସରେ ମୁଁ ବସେଇଦେବି, ସବୁଦିନ ବସେଇଦେବି।
ହଁ,
ହଁ, ମୋ କଥା ଜାଣିନ ତମେ।
ତମେ ଗୋଟେ କାମ କରୁନ, ତମେ ଗୋଟେ ମୂର୍ତ୍ତି କରିକି ତମ ମନ ମୁତାବକ ସେଇଆକୁ ବାହା ହେଇ ପଡ଼, ସେଇଟା ହିଁ ବାଟ। ଆଉ ତମେ ଝିଅ ନାହାନ୍ତି।
ଆପଣଙ୍କୁ ବି ମାନିବାକୁ ପଡ଼ିବ ଗରଳ ବାବୁ, ଆପଣ ଏତେ ସବୁ ହେଲା ପରେ ବି ଝିଅ ଦେଖେଇବା ଛାଡ଼ିନାହାନ୍ତି।
କ'ଣ କରିବି ଆଜ୍ଞା, ରେଜିଷ୍ଟ୍ରେସନ ପଇସାଟା ଯେତେବେଳେ ନେଇଛି ମୁଁ ବାଧ୍ୟ ଦେଖେଇବାକୁ, ନହେଲେ ମୋ ଅଫିସର ଇମେଜଟା ଖରାପ ହେଇଯିବନି।
ମାନେ ହଁ,
ଆଚ୍ଛା, ଆପଣଙ୍କୁ ମୁଁ କହିଥିଲି ନା ଝିଅ ମନକୁ ଆସିଲେ ମୁଁ ପ୍ରସ୍ତାବରେ ରାଜି ହେବି। ଆପଣ ସେଇ କଥାକୁ ଆଣିକି ଆମକୁ ଗୋଟେ ମାନେ ଟିଭି ସାମ୍ନାରେ ଠିଆ କରିସାରିଲେଣି।
ନାଇଁ ନାଇଁ, ଦେଖନ୍ତୁ ସାହାଣୀ, ଆପଣ ବି କିଛି ଠିକ୍ କରୁନାହାନ୍ତି।
ମତେ
ଆପଣ ଯେଉଁ ଝିଅମାନଙ୍କ ଘରକୁ ଯାଉଛନ୍ତି ଦେଖିବା ପାଇଁ, ସେ ଝିଅ ଘର ମାନେ ଆପଣଙ୍କୁ ଚର୍ଚ୍ଚା କରୁଥିବେ, ତାଙ୍କର ପଇସା ପତ୍ର ଖର୍ଚ୍ଚ ହେଉଥିବ, ଏସବୁ ଆଜ୍ଞା ଠିକ୍ ନୁହେଁ।
ଆଜ୍ଞା ଆଜ୍ଞା ଆଜ୍ଞା, ନା ନା, କଥା ହେଉଛି ଏଜୁକେଟେଡ୍ ଫ୍ୟାମିଲି, ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା, ତେଣୁ ଖର୍ଚ୍ଚ ତ ହବ ନା, ତାକୁ କେମିତି ଆମେ ମ୍ୟାନେଜ କରିବୁ? ଆଜ୍ଞା
ଆପଣ ଯେଉଁ ଏତେ ଗୁଡ଼ାଏ ଝିଅମାନଙ୍କ ଭିତରେ ଏତେ ସବୁ ଖୁଣ ବାଛୁଛନ୍ତି, ଏସବୁ ବନ୍ଦ କରିଦିଅନ୍ତୁ।
ଆଜ୍ଞା।
କାରଣ କିଛି ଦିନ ପରେ ଏମିତି ଗୋଟେ ସମୟ ଆସିବ ଯେଉଁଦିନ ସେମାନେ ଆପଣଙ୍କ ପୁଅକୁ ମଧ୍ୟ ବାଛିବା ଆରମ୍ଭ କରିଦେବେ। ସେ ସମୟ ଆସିବା ପୂର୍ବରୁ ଆପଣ ଆପଣଙ୍କ ପୁଅକୁ ବାହାଘର କରେଇ ଦିଅନ୍ତୁ, ଆଉ ବେଶୀ କିଛି ନ ବାଛି। ଏଇଟା ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିବ। ଆଉ ଗରଳ ବାବୁ, ଆପଣଙ୍କୁ ରିକ୍ୱେଷ୍ଟ ମଧ୍ୟ କରିବି ଯେ ଆପଣ ତାଙ୍କ ପାଇଁ ଏବେ ଗୋଟେ ଭଲ ଝିଅ ଗୋଟେ ଠିକ୍ଠାକ୍ ଥିବ, ଆପଣ ତାଙ୍କୁ ଠିକ୍ କରିଦିଅନ୍ତୁ, ସେ ବାହା ହେଇଯିବେ।
ଆଜ୍ଞା ଆଜ୍ଞା,
କିଛି ଭଲ କଲେନି, ନାଇଁ ଭଲ କଲେନି।
ହଁ,
ଆଉ ଗୋଟେ ଏତେ ବିଶ୍ୱାସ ଭରସାରେ ମୁଁ କହିଦେଲି, ଗୋଟେ କଥାଟା ଆଣି ଷ୍ଟୁଡ଼ିଓରେ ପକେଇଦେଲା ପଛେ ମୋ ପାଇଁ ଝିଅ ଦେଖିପାରିଲେନି। ମୁଁ ତମକୁ ପଇସା ଦେଉନଥିଲି, ପଇସା ଦେଉନଥିଲି, ମୁଁ ଠିକ୍ ଟାଇମ୍ରେ ପଇସା ଦେଇଛି ନା ନାହିଁ? ହଁ, ଭଲ କଲେନି, ବୁଝିଲ, ଭଲ କଲେନି ଜମା।
ଖାଲି ପଇସାଟା ଦେଇଦେଲେ କ'ଣ ପଇସାକୁ ବାହା ହେବେ ନା କ'ଣ?
ହଁ, ସେମିତି କଥା କଲେ ହେବ? ହଁ, ତୁମ ମୋ ବିଷୟରେ ଜାଣିଛ? ହଁ, ଶୁଣ ଆଜ୍ଞା, ଟିକେ ଫୋନ୍ଟା ହେଉଛି। ହ୍ୟାଲୋ, କି ରେ? ଓ ରାକେଶ, ହଁ କୁହ କୁହ, କ'ଣ ହେଲା? ଝିଅ ଠିକ୍ ହେଇଯାଇଛି? ଠିକ୍ ହେଇଯାଇଛି? ଓ ବଢ଼ିଆ ହେଲା ଆଉ। ହଁ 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 ହଁ, ହଉ ହଉ, ଠିକ୍ ଅଛି। ନା ନା, ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନାହିଁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନାହିଁ, ମୋର ଝିଅ ଦରକାର ଗୋଟେ। ହଁ, ନହେଲେ 43 ହେଇଛି, ମୁଁ 55ରେ ପହଞ୍ଚିଯିବି। ଓକେ ଓକେ ଓକେ, ହଁ, କାଲି ତ ବାବାକୁ ନେଇ ଯିବି ଆଉ। ହଁ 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 ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍, thank you, thank you. ମୁଁ ଆସୁଛି ଆଜ୍ଞା। ହଁ, ବ୍ୟସ୍ତ ଅଛି ବାବା, ମୁଁ ଆସୁଛି, ଆପଣ ଆସନ୍ତୁ, ପଛରେ ଆସନ୍ତୁ।
ଫାଇନାଲ ହେଲା କି?
ହଁ ହଁ ହଁ, ଠିକ୍ ଅଛି। ହଁ, ଯାଉ ଯାଉ, ଓକେ, ଯାଉ ଯାଉ ନା ଯାଉ।
ହଁ ଆଜ୍ଞା,
ହଁ ହଉ ହଉ ହଉ।
ଆପଣ ଯାଆନ୍ତୁ, ନହେଲେ 55 ଯାକେ ବି ଯିବେ ନାହିଁ, ଆପଣ ଗୁପ୍ତ ରୋଗରେ ତା ପୂର୍ବରୁ ଚାଲିଯିବେ। ଆପଣ ଯାଆନ୍ତୁ
ହଁ ଆଜ୍ଞା। ନାଇଁ ନାଇଁ, ମୁଁ ଆପଣଙ୍କ କଥା ବୁଝିଲି ଆଜ୍ଞା, ପ୍ରକୃତ କଥା। ମୁଁ ଏଥର ନିଜକୁ ସୁଧାରି ନେବି ଆଉ ଚେଷ୍ଟା କରୁଛି।
ଆଜ୍ଞା।
ଆରି ଭିତରେ ଏଇ ଯେଉଁ ପିଲାଟି ରାଜି ହେଇଛି କହିଲା, ହୁଏତ ସେଇଠି ବାହାଘର କରିଦେଇପାରେ।
ଦେଖନ୍ତୁ ଦେଖନ୍ତୁ, ଯଦି ହେବ ସେଠି କରେଇ ଦିଅନ୍ତୁ।
ଯାହା ହଉ ସାର୍, ଆପଣଙ୍କ କତିକି ଏମାନେ ସବୁ ଆଇଲେ ବୋଲି ଟିକେ ତାଙ୍କ ମୁଣ୍ଡରେ ବୁଦ୍ଧି ପଶିଲା।
ମାନେ
ଏତେ ଟେନସନ୍ ଆଜ୍ଞା 6 ବର୍ଷ ହେଲା ମୋତେ ଦେଲେଣି, ଆଉ ସେ କଥା କ'ଣ କହିବି।
ଠିକ୍ ଅଛି, ଠିକ୍ ଅଛି ଗରଳ ବାବୁ, ଆପଣ ଦେଖି ଚାହିଁ, ଲୋକ ଦେଖି ଚାହିଁ ଆପଣ ତାଙ୍କୁ ପ୍ରସ୍ତାବ ଦିଅନ୍ତୁ।
ଆଜ୍ଞା ଆଜ୍ଞା, ଆସୁଛି ଆଜ୍ଞା, ନମସ୍କାର ନମସ୍କାର।
ଠିକ୍ ଅଛି, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆପଣଙ୍କ ଉପକାର ମୋର ସବୁଦିନ ମନେ ରହିବ ସାର୍।
ଆଜ୍ଞା ଆଜ୍ଞା ଆଜ୍ଞା। ବନ୍ଧୁ, ଆଜିକାଲି ଦରଦାମ ଯାହା ହେଲାଣି, ବଞ୍ଚିବା କାଠିକର ପାଠ ହେଇଗଲାଣି। ଆଉ ୟାରି ଭିତରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ଧନ୍ଦା କରି ନିଜର ପରିବାର ପୋଷଣ କରୁଛନ୍ତି। କିନ୍ତୁ ଆମ ଷ୍ଟୁଡ଼ିଓରେ ଏମିତି ଜଣେ ମହାନ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଯିଏକି ନିଜେ ବଞ୍ଚିବା ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ତେବେ ଚାଲନ୍ତୁ ସେଇମାନଙ୍କୁ ଡାକିବା। ସେମାନଙ୍କ ଭିତରେ ଅଛନ୍ତି ଜଣେ ଅଭିଯୋଗକାରୀ ଆଉ ଜଣେ ଅଭିଯୁକ୍ତ।
ଛାଡ଼େ ଛାଡ଼େ, ଆଉ ଏତେ କଷ୍ଟ କରନା ହେଲା। ତୁ ଏତେ କାହିଁ କଷ୍ଟ କରିବୁ, କୋଅପରେଟ୍ କରୁଛୁ। ଏ ଛାଡ଼େ ବେ।
କୋଅପରେଟ୍ କରୁଛୁ ନା
କ'ଣ ମୁଁ କିଛି ବୁଝିପାରୁନି, ଆପଣ ବନ୍ଧା କାହିଁ ହେଇଛନ୍ତି?
ଗୋଟେ କାମ କରୁନୁ, ଏଠି ଗୋଟେ ଖୁଣ୍ଟ ବାଡ଼େଇ ଦେବେ, ବାନ୍ଧି ପକେଇବୁ। ଗାଈ ନା ଚୋର ମୁଁ ବା? ହେ,
ମୋତେ ଟିକେ ଦୟାକରି କହିବେ କି ଆପଣମାନଙ୍କର ପରିଚୟ, ଆପଣ କିଏ?
ମୁଁ ହଉଛି ସରକାର ଶିଆଳ।
ଆଉ ମୁଁ କବିବର ଭୋଇ।
ଯେମିତି କହୁଛି ମାରିବ କହିବର ବହି।
ମାନେ
ଆହୁରି ମାଡ଼ ଖାଇନୁ ମାରିବ।
ଆଚ୍ଛା, ଆପଣ ତାଙ୍କୁ ଏମିତି ବାନ୍ଧିକି କାହିଁ ଧରିଛନ୍ତି, ମୁଁ କିଛି ବୁଝିପାରୁନି।
ଆପଣ ଜାଣିପାରୁନାହାନ୍ତି ଚୋର ପା, ୟାକୁ ଯାଇତେ କଥା ଭାବିଛନ୍ତି ନା କ'ଣ?
ମାନେ ଆଉ
ଦେଖୁନାହାନ୍ତି ଦେହ ଯାକ ମୁଣ୍ଡ ସବୁ କେମିତି ତେଲ ଖାଲି ବୋଳି ହେଇଛି, ଦେଖନ୍ତୁ ଦେଖନ୍ତୁ ତାକୁ।
ଆଚ୍ଛା, ଆପଣ ଏମିତି ତେଲ କାହିଁ ମାରି ହେଇଛନ୍ତି, ମୁଁ କିଛି ବୁଝିପାରୁନି।
ବସିପାରିବେ କି ଏଇଠି?
ହଁ, ବସନ୍ତୁ।
ଆଚ୍ଛା,
ବାପ ଇଏ
କଷ୍ଟଟା ପଛଆଡ଼ୁ ଯାଇନି କି ପାହାର। ତେଲଟା କାହିଁକି ମାରି ହଉଛି?
ହଁ, କ'ଣ ହେଲା?
ଟିକେ ଧରିଲେ ମତେ ଧରନ୍ତୁ, ଜାଣିପାରିବେ। ଧରୁନାହାନ୍ତି।
କ'ଣ ଏସବୁ ଖସିଗଲେ ମାନେ?
ସେଇଆ ତ ଧରିପାରିଲା କି?
ନା,
ତେଲ ମାରିବାର କାରଣଟା ହଉଛି ସେଇଆ। ଏ ମୋ ଚୁଟିଟାକୁ ଧରିଲୁ,
ସାରେ ଟିକେ ଦେଖୁନାହାନ୍ତି
ଧରୁନାହାନ୍ତି। ରଟନା ପଶି ସଟନା ଖସିଗଲି। ତେଲ ମାରିବାର ପ୍ରଭାବଟା ହଉଛି ଆଗେ ସେଇଆ। ମୁଁ ରେପୁଟେଡ୍ ଚୋର।
ତାମାନେ ଜଣା ପଡ଼ିଗଲା ଆପଣ ଜଣେ ଚୋର ଏବଂ ଆପଣଙ୍କର ସମ୍ପୂର୍ଣ୍ଣ କାମ ହେଲା ଚୋରି କରିବା।
ହଁ, ଆପଣ ଯାହା କହିଲେ ଠିକ୍, ମୁଁ ଚୋରି କରେ, କିନ୍ତୁ ଆପଣ ଯେମିତି ଭାବୁଛନ୍ତି ବଡ଼ ଚୋର ବୋଲି, ମୁଁ ଆକ୍ଚୁଆଲି ବଡ଼ ଚୋର ନୁହେଁ।
ନା।
ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି, ଆପଣ କାହିଁ ଅବିଶ୍ୱାସ କରିବେ? ମୁଁ ବଡ଼ ଚୋରି ଆଜ୍ଞା, ଆପଣଙ୍କର ଦେହ ଛୁଉଁଛି, ଆପଣଙ୍କ ଟିଭି ରାଣ କାହିଁ କହୁଛି ମୁଁ ବଡ଼ ଚୋରି କରେନି। ବରକୋଳି ଚୋରି କରୁଛି ଆଜ୍ଞା, ପାଣି ବୋତଲ ଚୋରି କରୁଛି। ସାର୍, ଆପଣ ଗୋଟେ ରଖନ୍ତୁ, ଟିଫିନରେ ଖାଇବେ ବିସ୍କୁଟଟା।
ଆପଣ ରଖନ୍ତୁ, ଆପଣ ରଖନ୍ତୁ,
ଆଚ୍ଛା ଥାଉ, ପିଲା ଛୁଆ ଖାଇବେ, କାହିଁ ଆପଣ।
ଏଇଟା ରଖନ୍ତୁ, ଏଇଟା ରଖନ୍ତୁ,
ସାର୍, ଆଉ ଗୋଟେ ବଢ଼ିଆ ଜିନିଷଟା ଚୋରି କରୁଛି ଆଜ୍ଞା। ମୁଁ ସତ କଥା କହୁଛି, ମୋର କିଛି ନାହିଁ।
ଏଇଟା ଧରନ୍ତୁ, ଧରନ୍ତୁ ଏଇଟା। ଓହୋ,
ମୋର ଚୋରି ହେଲା ଏଇଭଳିଆ।
ହଁ, ବଡ଼ ଚୋରି କରେନି କରେନି।
ଆଉ ତୁ ଯେମିତି କହୁଛୁ ଆଉ କରେନି ବା।
ଏଇ ଏଇଟା ଭାଇ, ଏଇ ଇଆଡ଼େ ଅନାମ, ତୁ ସେଦିନ ଯୋଉ ମୋ ସ୍ତ୍ରୀର ଶାଢ଼ୀଟାକୁ କିଏ ଚୋରି କରିଥିଲା?
ଏ କମ
ଆପଣ ଏ କାମ ବି କରନ୍ତି?
ହୁଁ, ସେତିକି ଚପଲ, ଆମ
ଆଉ
କଣ କଣ
ଘରୁ ଚପଲ କିଏ ନେଇଥିଲା? କହୁନୁ, ଚପଲଟା କିଏ ନେଇଥିଲା?
ନା ନା, ଏଠି କାନ୍ଦନ୍ତୁନି ଆପଣ। ଆପଣ ଚୋରି କରିଛନ୍ତି, ଆପଣ ମାଡ଼ ଖାଇବାର ହକଦାର।
କାଟିଲା।
ହଁ, କାଟନ୍ତାନି କି?
ସେତିକି କଣ ସାରେ?
ଆଉ
ଏ ରହ, ମୁଁ କହୁଛି ସେତିକି କଣ। ଚପଲ କଥା କହିଲୁ, କାହିଁ ଭୁଲ ଭାଲ କଥା କହୁଛୁ?
ହଁ,
ପୋଖରୀକି ଟେକା ମାରି ଅଭ୍ୟାସଟା ସାର୍ ଗଲାନି।
ଏଇ ମୁଁ କାଳେ ପୋଖରୀ ଟେକା ମାରି ପକଉଛି,
ଏ ବେକାର କଥା କହନା ସାର୍। ଚପଲ ଚୋରି କରିବା କାମ ହଉଛି ମୋ ବଡ଼ ପୁଅର, ତା ଡିପାର୍ଟମେଣ୍ଟ ସିଏ। ମୁଁ 2-3 ଦିନ ତା ସାଥିରେ ଯାଇଥିଲି, ତାକୁ ଟ୍ରେନିଂ ପତ୍ର ଦେଇଥିଲି, ସେ ତାର ଚୋରି କଲା। ସେଇଦିନଠୁ ଗୋଟେ ଲଗେଇଛୁ ଆଉ କେବେଠୁ କରୁଥିଲି।
ଚୋରି କଲା ଆଜ୍ଞା। ଏ ମନ୍ଦିରରେ ଯେତିକ ଯାକ ଚପଲ ଚୋରି ହଉଛି ସବୁ ଯାକ ଏଇ କରୁଛି। କଣ ନା ମୁଁ
ଟିକେ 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 ରୁହନ୍ତୁ। ଆଚ୍ଛା, ମୋତେ ଗୋଟେ କଥା କହିବେ କି ଯେ ଆପଣ ଚୋରି କାହିଁ କରୁଛନ୍ତି?
କି ଦେଇଛି?
ଅଲଗା ଧନ୍ଦା କିଛି ନାହିଁ ପେଟ ପୋଷିବା ପାଇଁ ଆପଣଙ୍କ ପାଖରେ?
ହେସ୍, କିଛି ମିଳିଲାନି, କିଛି ମିଳିଲାନି।
ମାନେ
ଆ ଘରେ ତା ଘରେ କାମ କରିବି, ସନ୍ଧ୍ୟାବେଳକୁ 250-300 ଟଙ୍କା ଆଣିବି।
ହଁ
300 ଟଙ୍କା ସନ୍ଧ୍ୟାବେଳକୁ ସ୍ତ୍ରୀର ଟିକିଲି, ଲିପଷ୍ଟିକ୍, ଛୁଆ ପାଇଁ ଅମୁଲ, ଚାଉଳ, ଡାଲି, ଆଉ ସେଥିରୁ କ'ଣ ବଳିବ ଯେ କ'ଣ କରିବି କ'ଣ?
ହଁ ହଁ,
ତମେ ଖଟି ପାରିବ ନାହିଁ ବୋଲି ଚୋରିକୁ ଆପଣେଇ ନେଲ, କିନ୍ତୁ ଚୋରି ଗୋଟିଏ ମାନେ ଅପରାଧ ବୋଲି ଆପଣଙ୍କୁ ଜଣା ଅଛି ନା ନାହିଁ?
ହଁ ହଁ ହଁ, ଜାଣିଛି, ମୁଁ କ'ଣ ଜାଣିନି କି?
ହଁ,
ମୁଁ ଗୋଟେ ପରିସ୍ଥିତିରେ ଥାଇକିରି ଗୋଟେ ଦିନ ଚୋରି କଲି, ବୁଝିଲେ କି? ବହୁତ ପରିସ୍ଥିତି ପଡ଼ିଲା ଏମିତି, ମୁଁ ଭାବିଲି ଚୋରି କରିବିନି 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 କରିବିନି,
ହାତ ଧରି ଚୋରି କରେଇଦେଲେ। ଆଉ
ଲାଷ୍ଟକୁ ନେଇଆଇଲି ବା।
କ'ଣ ଏମିତି ପରିସ୍ଥିତି ହେଲା ଯୋଉଥିପାଇଁ ଆପଣ ଚୋରି କଲେ? ଆପଣ ସିଧାସଳଖ କୁହନ୍ତୁ।
ସିଧାସଳଖ କହିବି, ଗୋଟେ ସ୍କେଲଟା ଆଣିଲୁ।
ହଁ,
ହଁ,
ସିଧାସଳଖ ଆପଣଙ୍କୁ ଯଦି ଶୁଣିବାକୁ ଭାରି ଇଚ୍ଛା, ଶୁଣନ୍ତୁ, ମୁଁ ଶୁଣେଇ ଦେଉଛି। ନାଇଁ, ଆପଣ ଶୁଣିଲେ ତ ମନେ ରଖିପାରିବେନି, ଆପଣଙ୍କୁ ଡାଇରେକ୍ଟ ଦେଖାଉଛି, ଦେଖୁନାହାନ୍ତି। ପ୍ରବଳ ଖରା ଆଜି। ଓ ସୂର୍ଯ୍ୟ ଆଜି ମୁଣ୍ଡ ଉପରେ ପାଇଲେଣି। ଓଃ, ଥକି ଗଲେଣି ପୁରା। ଆଉ କେତେବେଳେ କମିବ? ଖରା ପୁରା ପ୍ରବଳ। ଆରେ ଏଇଠି ଛତାଟା ଥୁଆ ହେଇଛି, ଏତେ ବାଟ ମୁଁ ଖରା ଚାଲିକି ଯିବି? ଭାବୁଛି ନେଇଯିବି। ବାସ୍, ଖରାରୁ ଏଥର ବଞ୍ଚିଲି। କେହି ଦେଖୁନାହାନ୍ତି ତ? ଖରା, ଆରେ ଖରାରୁ ସିନା ମୁକ୍ତି ପାଇଗଲି, ଏତେ ବାଟ ଚାଲିବ ମୋର କିଏ? ଯାଏ ଦେଖେ କ'ଣ ହଉଛି। ଭାବୁଛି ଟୋଟାଲ ଉପରେ ସାଇକେଲ ନେଇ ପଳେଇଲେ କେହି ଦେଖିବାକୁ ନାହାନ୍ତି।
ଏ ଭଗବାନ, ରୁହନ୍ତୁ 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 ରୁହନ୍ତୁ, ଓହୋ, ତାକୁ ମାରନ୍ତୁନି।
ତାହେଲେ ମୁଁ ପଳେଇବି ରେ।
ଏଇ ପଳେଇବୁ,
ନା ନା, ମତେ ଗୋଟେ କଥା କୁହନ୍ତୁ, ଆପଣ ଏ ଯୋଉ ଚୋରି କାମ କରୁଛନ୍ତି, ଆପଣ ସ୍ତ୍ରୀ କେବେ ଆପଣଙ୍କୁ ବିରୋଧ କରିନାହାନ୍ତି?
ଥରେ ଥରେ ମୋତେ ପଚାରିଲା, ଆଉ ତମେ ଏତେ ଜିନିଷ ଆଣୁଛ କୋଉଠୁ? ନଗେଇଲି ଆଉ ପୁରା ତାଳୁକୁ ତାଳୁକୁ ନଗେଇଲି, ପୁରା ଉଡ଼ି ଉଡ଼ି ତଳେ। ମୁଁ ତାକୁ ପୁରା ସଫା ସଫା କହିଦେଲି, ଯଦି ତୁ ଏତେ କଥା ପଚାରିବୁ ତାହେଲେ ତୋ ବାପ ଘରୁ ଆଣିକି ମୋତେ ଦେ, ବୁଝିଲେ? ମୁଁ ପୁରା ଭାରି ଷ୍ଟ୍ରିଟ୍ ଲୋକ। ଟିକେ ପାଣି ଦେଲେ, ରାତିରେ ଚୋରି କରିକି ଟିକେ ରାତି ନିଦ୍ରା,
ଆଣିବୁ କୋଉନ ଆଣିବୁ,
ହଁ ହଁ, ବହୁତ ଗର୍ବର କଥାଟା, ଆପଣ ଦେଶ ସେବା କରୁଥିଲେ।
ବୁଝିଲୁ?
ଆଉ
ଆଉ ଚୋରି କରିବା କ'ଣ କମ୍ ବଡ଼ କଥା?
ବର୍ଡରକୁ ଯାଇଥିଲା।
ହଁ, ଆପଣ ଚୁପ୍ ରୁହନ୍ତୁ।
ବହୁତ ବଡ଼ କଥା।
ଦର୍ଶକ ବନ୍ଧୁ, ବିକଳ ଟିଭିକୁ ଅନେକ ଗୁଡ଼ିଏ ବିକଳିଆ ଆସିଛନ୍ତି, କିନ୍ତୁ ଏଭଳିଆ ଚୋର ବିକଳିଆ ଆମେ କେବେ ଦେଖିନଥିଲୁ, ପ୍ରଥମ ଥର ପାଇଁ ଦେଖୁଛୁ, ଯିଏକି ତାଙ୍କ ଚୋରି ଏବଂ ତାଙ୍କର ସେ କୁକର୍ମକୁ ନେଇ ବହୁତ ଗର୍ବ ମଧ୍ୟ କରୁଛନ୍ତି। ଶୁଣନ୍ତୁ, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏସବୁ ଧନ୍ଦା ଛାଡ଼ନ୍ତୁ, ନହେଲେ ମାଡ଼ ଖାଇ ଖାଇ ଏମିତି ମାଡ଼ ଖାଇବେ, ହୁଏତ ଆପଣ ଜୀବନ ହାରିବେ, ନହେଲେ ଆଜୀବନ ଜେଲ୍ ଦଣ୍ଡ ଭୋଗିବେ।
ଆଜ୍ଞା
ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଧନ୍ଦା ଛାଡ଼ନ୍ତୁ ଏବଂ ଯାଆନ୍ତୁ।
ଆଜ୍ଞା, ଯାଉଛି।
ହଁ,
ଗ୍ଲାସଟା ସମ୍ଭାଳିକି ରଖିଥିବେ।
ଏଇ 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 ଏଇ,
ଆରେ ଗ୍ଲାସଟା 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 ପାଣି ପିଉଥିଲେ ମୋତେ ଦେଲେ,
ଏ କ'ଣ ବେ? କ'ଣ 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 କୋଉ ଗ୍ଲାସ ଦେଲି ବା ଆପଣଙ୍କୁ? କ'ଣ କିଛି ବୁଝି କ'ଣ ମୁଁ ଚୋର ଭାବୁଛୁ ନା କ'ଣ?
ଆପଣ ପାରିବେନି ସାର୍, ଆପଣ ଟିକେ ଦୂରେଇକି ରହୁନାହାନ୍ତି।
ମାନେ
ମାନେ କ'ଣ ମୁଁ ଚୋର?
ନା ନା ନା, ଆପଣ ପାରିବେନି।
ପକେଟରେ ପୁରେଇ ଦେଲା କି?
କ'ଣ?
ଗ୍ଲାସ କୋଉଠି ରଖିଛୁ? ଗ୍ଲାସ କୋଉଠି? କ'ଣ କଲୁ? ଗ୍ଲାସ କ'ଣ କଲୁ?
ଗ୍ଲାସ୍ କାଇଁ ଗ୍ଲାସ୍
ଆଜ୍ଞା,
ଇଏ ଚୋରଙ୍କୁ ବା ମାଡ଼, ଆପଣ ଭଲରେ କଲେ ସେ ମାନିବ?
ତ ଟେକି ନେଇଯାଅ, ଟେକି ନେଇଯାଅ।
ମୋ ଜିନିଷ ରହିଲା।
ହଁ, ତୋ ଜିନିଷ କିଏ ନେବେନି। ଚାଲ ସାର୍, ଆସିଲି ସାର୍, ଚାଲ।
ହଁ
ସାର୍, ଦରକାର ପଡ଼ିଲେ ଡାକିବେ।
ହଁ, ଚାଲୁ, ଡାକିବେ।
ଦର୍ଶକ ବନ୍ଧୁ, ଆଜିର ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ଏଇ ଯେଉଁ ଗାଁ ଠାଉରିଆ ଚୋରକୁ ଦେଖି ଆପଣ ନିଶ୍ଚିତ ଭାବରେ କିଛି ନା କିଛି ଶିଖିଥିବେ। ତେବେ ଏବେ ତ ସମୟ ହେଇଯାଇଛି, ଆଜିର ଏପିସୋଡ଼କୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ପୁଣି କିଛି ମଜାଦାର ଘଟଣା ସହିତ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।